ଦିଲ୍ଲୀର ୪୦ରୁ ଅଧିକ ସ୍କୁଲକୁ ବୋମା ଧମକ ମିଳିଛି। ଏହି ସବୁ ସ୍କୁଲରେ ବୋମା ଖଞ୍ଜା ଯାଇଥିବାର ଇମେଲରେ ଧମକ ଆସିଛି। ଦିଲ୍ଲୀ ପୋଲିସକୁ ଆସିଥିବା ଇମେଲରେ 30,000 ଡଲାର ମାଗିଛି ସେହି ଦୁର୍ବୃତ୍ତ। ତେବେ ଏହି ପଇସା ନଦେଲେ ବୋମା ବିସ୍ଫୋରଣ କରିବାକୁ ଧମକ ଦେଇଛି। ଇମେଲରେ ଲେଖାଯାଇଛି, ଏହି ବୋମାଗୁଡ଼ିକ ଅଳ୍ପ କ୍ଷମତା ସମ୍ପନ୍ନ, ବିସ୍ଫୋରଣ ହେଲେ ସ୍କୁଲର ବିଶେଷ କିଛି କ୍ଷତି ହେବ ନାହିଁ, କିନ୍ତୁ ଅନେକ ଲୋକ ଆହତ ହେବେ ବୋଲି ସେହି ବ୍ୟକ୍ତି ଜଣକ କହିଛି। ଦିଲ୍ଲୀ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି। ତେବେ ଏହି ମେଲ୍ କେଉଁଠୁ ଆସିଛି, ତାହାର ଆଇପି ଆଡ୍ରେସ୍ ବର୍ତ୍ତମାନ ଖୋଜୁଛି ପୋଲିସ। ଧମକ ପଛରେ କିଛି ସତ୍ୟତା ଅଛି ନା କେବଳ ଟଙ୍କା ହାସଲ କରିବାକୁ କେହି ଦୁର୍ବୃତ୍ତ ଏପରି କରିଛି, ତାହା ବର୍ତ୍ତମାନ ପୋଲିସ ଖୋଜୁଛି। ତେବେ ସ୍କୁଲ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଫେରାଇ ଦିଆଯାଇଛି। ଗତ ଅକ୍ଟୋବରରେ ରୋହିଣୀ ପ୍ରଶାନ୍ତ ବିହାରରେ ଥିବା ସିଆର୍ପିଏଫ୍ କ୍ୟାମ୍ପସରେ ଥିବା ଏକ ସ୍କୁଲ ନିକଟରେ ବୋମା ବିସ୍ଫୋରଣ ହୋଇଥିଲା। ପାଚେରୀ ଓ ଏହାର ଆଖପାଖ ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଆଜିର ଧମକକୁ ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି।
दिल्ली के कुछ स्कूल्स में बॉम्ब थ्रेट की ईमेल्स मिली हैं। इसके ईमेल्स के मिलने के तुरंत बाद पुलिस ने अपनी कार्रवाई शुरू कर दी। तमाम जगह पुलिस टीम्स पहुंच के हम सारे स्कूल्स की सिक्योरिटी और बच्चों की सिक्योरिटी इंश्योर कर रहे हैं। साथ ही जो ईमेल्स का सोर्स है, उस तक भी हम जल्दी पहुंचकर उसके ऊपर भी कार्रवाई करेंगे।